ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କୁଳୁଳା ସିଂ ପଞ୍ଚାୟତର ଚେରୁସାହି ଗ୍ରାମରେ ଦେଖାଦେଇଛି ଏମିତି କିଛି ଅବିଶ୍ୱସନୀୟ ଘଟଣା। ସୂଚନା ଅନୁସାରେ, ସାନ ତୁଣ୍ଡିଠାରୁ ଚେରୁସାହିକୁ ଆରଟି ବିଭାଗ ଦ୍ୱାରା ଗୋଟିଏ ବର୍ଷ ପୂର୍ବରୁ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ କି ରାସ୍ତାକୁ ବର୍ଷେ ନ ପୂରୁଣୁ ନଷ୍ଟ ହୋଇଯାଇଛି। ରାସ୍ତା କାମ କରୁଥିବା ସମୟରେ ଗ୍ରାମବାସୀମାନେ ନିମ୍ନମାନର ରାସ୍ତା କାମକୁ ନେଇ ଠିକାଦାରକୁ ଅଭିଯୋଗ କରୁଥିବା ସମୟରେ ଠିକାଦାର ସ୍ଥାନୀୟ ଗ୍ରାମବାସୀଙ୍କୁ ଅଧାରେ କାମ ଛାଡ଼ି ପଳାଇ ଯିବାକୁ ନଚେତ୍ ସମ୍ପୂର୍ଣ୍ଣ କାମ ବନ୍ଦ ହେଇଯିବ ବୋଲି ଭୟ ଦେଖାଇ ଗ୍ରାମବାସୀଙ୍କୁ ଧମକ ଚମକ କରୁଥିଲେ। ତାର ପରିଣାମ ସ୍ୱରୂପ ଚେରୁସାହିର ଗ୍ରାମବାସୀମାନେ ଆଜି ଅର୍ଦ୍ଧନିର୍ମିତ ରାସ୍ତାରେ ଯାତାୟାତ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ କି ସରକାରଙ୍କ ନିୟମ ରହିଛି ଯେ କୌଣସି ସରକାରୀ କାର୍ଯ୍ୟର ଆରମ୍ଭରେ ସୂଚନା ଫଳକ ରହିବା ବାଧ୍ୟତାମୂଳକ। କିନ୍ତୁ ଏଠି ଆରଟି ବିଭାଗ ଦ୍ୱାରା ନିର୍ମାଣ କରୁଥିବା ନୂତନ ରାସ୍ତା କାମରେ କୌଣସି ସୂଚନା ଫଳକ ନଥିବା ବା ସରକାରଙ୍କ ନିର୍ଦ୍ଦେଶକୁ ବ୍ୟତିକ୍ରମ କରୁଥିବା ପରିଲକ୍ଷିତ ହୋଇଛି। ପୁଣି ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି, ଏହିଭଳି ଠିକାଦାରଙ୍କୁ ଆଗାମୀ ଦିନମାନଙ୍କରେ କୌଣସି ଜାଗାରେ କାମ ନ ଦେବା ପାଇଁ କହିଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।